Hi friends, welcome to our channel Odisha Job Alert. ତେବେ ଦେଖ, IBPS PO ତରଫରୁ ତୁମମାନଙ୍କ ପାଇଁ ବଡ଼ ଭ୍ୟାକେନ୍ସି ଆସିଛି। ତୁମେ ଦେଖିପାରିବ, ଇଏ ରହିଛି ତା'ର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ତୁମର ଭ୍ୟାକେନ୍ସିର। ତେବେ ଦେଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିବା। ତେବେ ଯେଉଁ ପୋଷ୍ଟ ଆସିଛି, ତୁମର ମୋଟ ପଦବୀ ରହିଛି 4455ଟି। ସେ ଭିତରୁ ତୁମର ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ରହିଛି 885ଟି ପଦବୀ, କାନାଡ଼ା ବ୍ୟାଙ୍କ ତରଫରୁ ରହିଛି 750ଟି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି 2000ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ତରଫରୁ ରହିଛି ତୁମର 260ଟି ପଦବୀ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ରହିଛି 200ଟି ପଦବୀ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ରହିଛି 360ଟି। ମୋଟ ଉପରେ ତୁମର ରହିଛି 4455ଟି ପଦବୀ। ଆପ୍ଲାଏ ତୁମର 1 ଅଗଷ୍ଟ ପାଖରୁ ଆରମ୍ଭ ହେବ ଆଉ ଲାଷ୍ଟ ଡେଟ୍ ରହିଛି ତୁମର 21 ଅଗଷ୍ଟ ରହିଛି ଲାଷ୍ଟ ଡେଟ୍। ତେବେ ତୁମମାନେ ଚାହିଁଲେ ଅଫିସିଆଲି ୱେବସାଇଟ୍ www.ibps.inକୁ ଭିଜିଟ୍ କରିପାରିବ। ଜବ୍ ଲୋକେସନ୍ ଅଲ୍ ଓଭର୍ ଇଣ୍ଡିଆ ରହିବ। ତେବେ ଯେଉଁମାନେ SC, ST ଆଉ PWBD candidates ଅଛ, ତାଙ୍କ ପାଇଁ ଫି ରହିଛି ତୁମର ₹175 ଆଉ ଅନ୍ୟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ତୁମର ₹850 ତୁମର ଫି ରହିଛି। ପେମେଣ୍ଟ ମୋଡ଼ ତୁମର ଅନଲାଇନ୍ ରହିବ। ମିନିମମ୍ ଏଜ୍ ତୁମର 20 ବର୍ଷ ରଖାହେଇଛି ଆଉ ମ୍ୟାକ୍ସିମମ୍ ରହିଛି ତୁମର 30 ବର୍ଷ। ଏହା ବ୍ୟତୀତ ଯେମିତି ତୁମକୁ ଅପର ଏଜ୍ ରିଲାକ୍ସେସନ୍ ମିଳିବା କଥା, ସେମିତି ମିଳିବ। ତେବେ ସବୁଠାରୁ ବଡ଼ କଥା ହେଲା କ୍ୱାଲିଫିକେସନ୍ କ'ଣ? କ୍ୱାଲିଫିକେସନ୍ ତୁମର ରହିଛି, ତୁମମାନେ ଗ୍ରାଜୁଏସନ୍ ନିଶ୍ଚିତ ଭାବରେ କରିଥିବା ଦରକାର, ଗ୍ରାଜୁଏସନ୍ କରିଥିବା ଦରକାର। ଯଦି ତୁମେ ଗ୍ରାଜୁଏସନ୍ କରିଛ କମ୍ପ୍ଲିଟ୍, ତାହେଲେ ତୁମମାନେ ଆପ୍ଲାଏ କରିପାରିବ, କିଛି ଅସୁବିଧା ନାହିଁ। ତେବେ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟର ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ତୁମମାନେ ଡାଉନଲୋଡ଼୍ କରିକି ଡିଟେଲ୍ସଟା ଆହୁରି ପଢ଼ିପାରିବ। ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା ଦେଖିବା, ତାହେଲେ ତୁମର ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ ରିଟେନ୍ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ, ଲାଷ୍ଟରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ରଖାହେଇଛି। ତେବେ ଇଏ ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେମିତିକି ମୁଁ କହିଲି, ତୁମକୁ ଡେସ୍କ୍ରିପସନ୍ରେ ଦେଇଦେବି ମୁଁ ତୁମର ଏଇ ଯେଉଁ ଅଫିସିଆଲି ତୁମର ନୋଟିଫିକେସନ୍ଟି ରହିଛି, ତୁମମାନେ ଡାଉନଲୋଡ଼୍ କରିକି ଡିଟେଲ୍ସରେ ପଢ଼ିପାରିବ ଯେଉଁମାନେ ଆପ୍ଲାଏ କରିବ। ଯଦି ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ସେୟାର କର। ପୁଣି ଦେଖାବ ଆଉ ଏକ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।